ନା ଶୁଣୁଛନ୍ତି ଯନ୍ତ୍ରୀ, ନା ଶୁଣୁଛନ୍ତି ଏସଡିଓ, ନା ରହିଛି ସୂଚନା ଫଳକ। ଅଭିଯୋଗ ଯାଉଛି ଘନ ଘନ, ହେଲେ ସରୁନାହିଁ ରାସ୍ତା କାମ। ରାସ୍ତାରେ ପକାଇ ମେଟାଲ ଧୂଳି ଲୁଟି ସାରିଲେଣି ଆଲୋକ ଭୋଇ। ଜୋରଡ଼ାବଡ଼ା ରେଗଡ଼ା ଯୋଗୀପଲା ଦେଇ ଭାୟା କଣ୍ଡରେଇ 4 ବର୍ଷ ହେଲା ରାସ୍ତା କାମ ସରୁନାହିଁ। ବାରମ୍ବାର ହେଉଛି ଅଭିଯୋଗ, ଜନ ଅସନ୍ତୋଷ ହେଲାଣି କାମକୁ ନେଇ। ନା ଶୁଣୁଛନ୍ତି ନା ହଲୁଛନ୍ତି ଠିକାଦାର ଆଲୋକ ଭୋଇ। ନା ଲଗେଇଛନ୍ତି ସୂଚନା ଫଳକ, ନା ସରୁଛି ରାସ୍ତା କାମ। ଟଙ୍କା ନେଇ ନୀରବ ଏସଡିଓ ବିଭାଗୀୟ ଅଧିକାରୀ। ନା ରଖୁଛନ୍ତି ଅଭିଯୋଗ, ନା ନେଉଛନ୍ତି ପଦକ୍ଷେପ। ଚିନ୍ତାରେ ଏବେ ସାଧାରଣ ଲୋକେ। ବାଡ଼ ଯଦି ଫସଲ ଖାଏ, କହିବ କାହାକୁ, ଶୁଣିବ କିଏ? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଜୋରଡ଼ାବଡ଼ା ରେଗଡ଼ା ଯୋଗୀପଲା ଭାୟା କଣ୍ଡରେଇ ପର୍ଯ୍ୟନ୍ତ ଚାଲୁଥିବା ଆଡ଼ି ରାସ୍ତା ନିର୍ମାଣ ଆଜକୁ 4 ବର୍ଷ ହେବ ସରୁନାହିଁ। ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ ଅନୁଯାୟୀ ସବୁ ଲୁଟି ସାରିଲେଣି ଠିକାଦାର ଆଲୋକ ଭୋଇ। କାର୍ଯ୍ୟସ୍ଥଳରେ ଲଗାଇ ନାହାନ୍ତି ସୂଚନା ଫଳକ, ସାରୁନାହାନ୍ତି ରାସ୍ତା କାମ।
ଏଇଟା 5 ବର୍ଷ ହେଲା ପଡ଼ି ରହିଲାନ, ଆର୍ ଲୋକ ଅସୁବିଧା ହଉଛନ୍, ହିଟି ପଡ଼ୁଛନ୍ ବାଇକ୍ ମନକେ, ସାଇକେଲ ମନକେ ସବୁ। ମୁଇଁ ତ 5 ଥର ଗଲା ପଡ଼ନି ନା, 2 ଥର କାଁ କରି କେ ଚୋଲ ଆନି ନେଇ ଯେ ହଉଛେ। ରେଗଡ଼ା ପଞ୍ଚାୟତ କେ ବିଜାପାଟି ନେଇ ଯାଇ ପାରୁଛୁଁ, ସାସପାଟି ନେଇ ଯାଇ ପାରୁଛୁଁ। 5 ବର୍ଷ ହେଲା ରୋଡ଼ ପଡ଼ି ରହିଛେ, ସାଇକେଲ ନେ ପଡ଼ୁଛତ୍, କର୍ଲାମୁଡ଼ା ନେଇ ଯାଇ ପାରୁଛୁଁ କି ଜୋରକେ ନେଇ ଯାଇ ପାରୁଛୁଁ। ଆମେ ଯୁଗିପଲାର ଲୋକ। କୁଡ଼ି ଦେଇଛେ ସେ ଠିକାଦାର, ଛାଡ଼ି ଦେଇଛେ ଜାଣିଛ। ସବୁ ଗେଠି ମେଟାଲ ସବୁ ଉପେଇ ହେଇଛେ।
ଅନ୍ୟପଟେ ଏହି ରାସ୍ତା ଦେଇ ଶହ ଶହ ଓଭରଲୋଡେଡ୍ ହାଇୱା ବାଲି, ଗୋଡ଼ି, ମେଟାଲ ନିଆଯାଉଛି, ଯାହାଫଳରେ ଗାଁର ଅନ୍ୟାନ୍ୟ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଏମିତି ଏହି ରାସ୍ତାରେ ଅନେକ ଥର ଦୁର୍ଘଟଣା ଘଟିଲାଣି। ଅନେକ ଲୋକଙ୍କ ଜୀବନ ଯିବା ସହ ଅନେକ ଲୋକ ମେଡିକାଲରେ ଭର୍ତ୍ତି ହେଲେଣି। ରାସ୍ତା କାମ ସରିବା ତ ଦୂରର କଥା, ରାସ୍ତା ଉପରେ ଧୂଳି ଡଷ୍ଟଗୁଣ୍ଡ ପଡ଼ି ରହିଲେ ସୁଦ୍ଧା ରାସ୍ତା ଉପରେ ପାଣି ଟୋପେ ମଧ୍ୟ ଦିଆଯାଉନାହିଁ। ସ୍ଥାନୀୟ ଲୋକ ଏହି ଅନିୟମିତତାକୁ ନେଇ ଏକାଧିକ ଥର ଅଧୀକ୍ଷଣ ଯନ୍ତ୍ରୀ, ଜେଇ ଓ ଏସଡିଓଙ୍କୁ ଲିଖିତ ଅଭିଯୋଗ ଦେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଆମର୍ ଗାଁ ଦେଇକରି ଜୁରାଡୁଆ ଛକରୁ ରେଗଡ଼ା, ଜୁରାଡୁଆ ଛକରୁ ତାରିଣୀ ମନ୍ଦିରରୁ ସାଁପଲହରା, ସାଁପଲହରାରୁ ଆସିଛେ କଣ୍ଡରେଇ ଗାଁ ମୁଣ୍ଡେ ଦେଇକରି ଗାଁ ଭିତର ଦେଇକରି ଯାଇଛେ ରେଗଡ଼ା ହସ୍ପିଟାଲ, ହସ୍ପିଟାଲନୁ ଦେଇକରି ଯୋଗୀପଲା ଯାଇଛେ ଏଇ ରାସ୍ତା, ଆରଡି ରାସ୍ତା। ଇ ବାବଦରେ ଅନେକ ଥର ଆପତ୍ତି କରାହେଇଛେ। ଅନେକ ଥର ସେ ରାସ୍ତାକେ ଯେନ୍ଟା ଭଲ୍ ଥିଲା ସେଟାକେ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ ନା। ଛୁଆ ପିଲା ସ୍କୁଲ କଲେଜ ଯାଇ ନାଇଁ ପାରବାର୍। କୁସୁର୍ଲାନୁ ଯେନ୍ ରୋଡ଼ ବି ଥିଲା ସେ ରୋଡ଼େ ସେ ହେଭି ଗାଡ଼ି ଚଲେଇକରି ଡ୍ୟାମେଜ୍ କରିଦେଲେ କୁସୁର୍ଲା ଟୁ କଣ୍ଡରେଇ। ଇଆଡ଼େ ସାଁପଲହରା ଟୁ ହସ୍ପିଟାଲ ପତୁ କରିଦେଇଛନ୍। କଣ୍ଡରେଇ ଦୁଇ ମୁଠ ସେ ଟିକେ ଟିକେ କରିଦେଲେ ଆର୍ ଛାଡ଼ିଦେଲେ ଯେ ହସ୍ପିଟାଲରୁ ଯୁଗିପଲା ଯିବାକେ ଆପଣ ସେଟା ତଦନ୍ତ କଲେ ଜଣାପଡ଼ବା କେନ୍ ପ୍ରକାର ଅବସ୍ଥା ହେଇଛି।
ଯାହାଫଳରେ ଦେଖାଦେଲାଣି ଅସନ୍ତୋଷ, ତେଜିଲାଣି ବିଦ୍ରୋହର ସ୍ୱର। ଦୁଃଖ ଶୁଣ ହେ ସରକାର, ଏ ବିପଦରୁ ଆମକୁ ଉଦ୍ଧାର କର, ନଚେତ୍ ସବୁ ଲୁଟିବ ଠିକାଦାର, ବଦନାମ ହେବେ ଲୋକଙ୍କ ସରକାର। କେବେ ସରିବ ରାସ୍ତା କାମ, କେବେ ମିଳିବ ମୁକ୍ତି? ଗଲାଣି ଶହ ଶହ ଜୀବନ, ଦୟାକରି ଦୁଃଖ ଶୁଣ।
ଏଇଟା ଆଜ୍ଞା ଦୀର୍ଘ 3 ବର୍ଷ ହେଇଗଲା ରାସ୍ତା କାମ ଆରମ୍ଭ ହେଇକରି, ଆରୁ ଇତାର ପଦକ୍ଷେପ ତ ସେ ଠିକାଦାର ବି କିଛି ନେଇ ନେଲେ। ଆର୍ କୁଡ଼ି ଦେଇକରି ରାସ୍ତାକେ ଡଷ୍ଟ ପକେଇଦେଲା, ମେଟାଲ ପକେଇଦେଲା, ଆରୁ ସେନ୍ତା ଏକା ପକେଇ ଦେଇଛେ। କେବେ ବି ମରାମତି ନେଇ କଲା କି କାମ ବି ନେଇ ହେଲା। ଇନର୍ ଅସୁବିଧା ବହୁତ ଆମକେ ହଉଛେ। ଆର୍ ରାସ୍ତାରେ ଯାତାୟାତ କଲା ବେଲେ ଡଷ୍ଟ ସବୁବେଲେ ଉଡ଼ୁଛେ, ଗାଡ଼ି ମଟର ବି ପେଚିଂ ହଉଛେ। ଆରୁ ରେଗଡ଼ା ପଞ୍ଚାୟତ ଅଫିସକେ ଯିବାର୍ ଲାଗି ଆମର ଗୋଟେ ରାସ୍ତା, କର୍ଲାମୁଣ୍ଡା ବ୍ଲକକେ ଯିବାର୍ ଲାଗି ବି ସେ ଗୋଟେ ରାସ୍ତା ଏକା ଆମର ଯୁଗିପଲାକେ ସଂଯୋଗ ଅଛେ। ଆଉ ଇନର୍ ଅସୁବିଧା ଆମକେ ବହୁତ ହଉଛି। ଆମେ ଆପତ୍ତି କରୁଛୁ ଇନର୍ କାର୍ଯ୍ୟ ଅନୁଷ୍ଠାନ କରାଯାଉ ଆର୍ ରାସ୍ତାକେ ଇନର୍ କେନ୍ତାକେ ତୁରନ୍ତ ରାସ୍ତା ମରାମତି ହେବା, ସେନର୍ କାମ ଚାଲୁ କରାଯାଉ।
ଦୟାକରି ଦୁଃଖ ଶୁଣ, ନିଅ ତମେ କାର୍ଯ୍ୟାନୁଷ୍ଠାନ, ନଚେତ୍ ଲୋକଙ୍କ ଭରସା ଉଠିଯିବା ସହ ଦୁର୍ଘଟଣାରେ ଯାଉଥିବ ଶହ ଶହ ଜୀବନ। କଳାହାଣ୍ଡିରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।